ଓମ୍ ଶାନ୍ତି। ଶରୀରର ନାଁ ବିକେ ତାପସୀ। ମୁଁ 4 ବର୍ଷ ହେଲା ଜ୍ଞାନରେ ଆସିବା ପୂର୍ବରୁ ଭକ୍ତି ବହୁତ ଥିଲା, ଯାହାଫଳରେ ପ୍ରତ୍ୟେକ ଦିନ ମାନେ ବାର ଅନୁସାରେ ଆଜି ସୋମବାର ଶିବ ମନ୍ଦିର, ମଙ୍ଗଳବାର ହନୁମାନ ମନ୍ଦିର, ବୁଧବାର ଗଣେଶ ମନ୍ଦିର, ଏମିତି ପ୍ରତ୍ୟେକ ବାର ଅନୁସାରେ ଆମେ ଯାଉଥିଲୁ 2 ଜଣ ମିଶିକି ମନ୍ଦିରକୁ। ବେଳେବେଳେ ଯୁଗଳ ବିରକ୍ତ ହେଇଯାଆନ୍ତି, ସେଥିପାଇଁ ଏମିତି ବହୁତ ଟେନସନ୍ ଭିତରେ ବି ରହୁଥିଲା। ପିଲାର ପଢ଼ାପଢ଼ି, ପାରିବାରିକ ଟେନସନ୍, ଦେହ ଖରାପ, ଏମିତି ସବୁ ରହିଲା ଭିତରେ ଦିନେ ଭଉଣୀ କହିଲା, ଲୌକିକ ଭଉଣୀ କହିଲେ, ଏମିତି ଟେନସନ୍ରେ ଏତେ ରହୁଛୁ, ଶିବାନୀ ଦିଦିଙ୍କର କ୍ଲାସ୍ ଶୁଣୁ। ତେମିତି କ୍ଲାସ୍ ଶୁଣିବା ଭିତରେ ବହୁତ ଜିନିଷ ଜଣାପଡ଼ିଲା, ବହୁତ ଭଲ ଲାଗିଲା। ଏମିତି କ୍ଲାସ୍ ଶୁଣୁ ଶୁଣୁ 2-3 ମାସ ବିତିଗଲା। ବେଳେବେଳେ ଯେତେବେଳେ ଫାଙ୍କା ମିଳେ କାମରୁ, ସେତେବେଳେ ଶିବାନୀ ଦିଦିଙ୍କ କ୍ଲାସ୍ ଶୁଣେ। ତ ଏମିତି ଯୁଗଳ ବିରକ୍ତ ହୁଅନ୍ତି, ସବୁବେଳେ ତାକୁ ତାକୁ କ'ଣ ଶୁଣୁଛ। ତ ଏମିତି ଦିନେ ହଠାତ୍ ଶ୍ୱଶୁରଙ୍କର ଆମ ସାମ୍ନାରେ ତାଙ୍କ ଶରୀର ସେ ତ୍ୟାଗ କଲେ। ଶରୀର ଯେଉଁ ଛାଡ଼ିଦେଲେ, ତା ଭିତରେ ମାନେ ଯୁଗଳ ବହୁତ ଟେନସନ୍ ହେଇଗଲେ, ବହୁତ ମାନେ ପ୍ରେସର ତାଙ୍କୁ ଆସିଲା, ସେ ରାତିରେ ନିଦ ହେଲାନି। ତ ସେତେବେଳେ ମୁଁ ସେଇ ଶିବାନୀ ଦିଦିଙ୍କ କ୍ଲାସ୍ ଯେଉଁ ଡାଉନଲୋଡ଼୍ କରିକି ରଖିଥିଲି, ସେଗୁଡ଼ା ସବୁ ତାଙ୍କୁ ଦେଲି ଶୁଣିବା ପାଇଁ, ଯାହାଫଳରେ ସେ ଟିକେ ମେଣ୍ଟାଲି ରିଲାକ୍ସ ହେଲେ। ପ୍ଲସ୍ ତା ସହିତ ଆଉ ଅନ୍ୟ ଭାଇମାନଙ୍କର ଯେଉଁ ସବୁ ଅନୁଭବ, ଆଉ ସିନିୟର ଭାଇମାନଙ୍କର ଅନୁଭବ ଯେଉଁ ଅଛି, କ୍ଲାସ୍ ଅଛି, ତାକୁ ବି ସେ ଶୁଣିଲେ, ଭଲ ଲାଗିଲା ତାଙ୍କୁ। ତାପରେ ମେଡ଼ିଟେସନ୍ କେମିତି କରିବୁ କେମିତି କରିବୁ, 2 ଜଣ ମିଶିକି ଚେଷ୍ଟା କଲୁ ବହୁତ, ମେଡ଼ିଟେସନ୍ କେମିତି କରିବୁ। କିନ୍ତୁ ଘରେ ମେଡ଼ିଟେସନ୍ ହେଉନଥିଲା, ମୁଣ୍ଡ ପୁରା ଜାମ୍ ହେଇଯାଉଥିଲା, ଆଖି ପୁରା ମାନେ ବିନ୍ଧୁଥିଲା। ଏମିତି ବହୁତ ଦିନ ଚାଲିଗଲା। 2-3 ମାସ ପରେ ଯୁଗଳ ଯାଇକି ଖୋଜିଲେ କେଉଁଠି ସେ କ୍ଲାସ୍ରେ ଭାଇମାନେ ଦିଦିମାନେ ଯେଉଁ ଶିବାନୀ ଦିଦି କହନ୍ତି ଯେ 7 ଦିନିଆ ମେଡ଼ିଟେସନ୍ କୋର୍ସ ଅଛି, ଯାଇକି ଶିଖିକି ଆସନ୍ତୁ ସେଣ୍ଟରରେ। ତ ସେଣ୍ଟର ଖୋଜିଲେ 2-3 ଦିନ, କେଉଁ ସେଣ୍ଟର ଭଲ ଲାଗିବ, ଯାଇକି 2-3 ଦିନ ସେଣ୍ଟର ଖୋଜିବା ପରେ ଝାଞ୍ଜିର ମଙ୍ଗଳାରେ ଯାଇକି ବୁଝିକି ଆସିଲେ। ସେ ବୁଝିକି ଆସିବା ଭିତରେ ବି ମାସେ ଖଣ୍ଡେ ଏମିତି ହେଳାରେ ପଳେଇଲା। ତାପରେ 2 ଜଣ ଯାଇକି ଜଣେ ସନ୍ଧ୍ୟାବେଳେ ପହଞ୍ଚିଲୁ, 7 ଡେଜ୍ କୋର୍ସ କଲୁ, ଏମିତି ସବୁ ଜାଣିପାରିଲୁ, ନିଶ୍ଚୟ ହେଲା। ଏମିତି ଯେ ସିରିଏଲ୍ ଫିରିଏଲ୍ରେ ଯେତେବେଳେ ଦେଖୁ ମହାଭାରତ, ମୋ ବୁଦ୍ଧିରେ ଚାଲେ ସେତେବେଳେ ଯେ ଯେତେବେଳେ ଶ୍ରୀକୃଷ୍ଣ ଜ୍ଞାନ ଦେଉଛନ୍ତି ଅର୍ଜୁନକୁ, ଆଉ ସମସ୍ତେ କ'ଣ ଛିଡ଼ା ହେଇଛନ୍ତି, ସେଠି ଛିଡ଼ା ହେଇଛନ୍ତି 18 ଦିନ ଧରି। ସେତେବେଳେ ସବୁବେଳେ ମୋ ବୁଦ୍ଧିରେ ସେଟା ଚାଲୁଥାଏ। ତା ଭିତରେ ଏଇ 7 ଦିନର କୋର୍ସ କରିବା ପରେ ମୁରଲୀ ଶୁଣିଲୁ। ମୁରଲୀ ଶୁଣିବା ପରେ ଧୀରେ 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 ଯେତେ କୋଶ୍ଚେନ୍ ସବୁ ଥିଲା ସବୁ କ୍ଲିଅର୍ କଲେ। ଯେଉଁ କୋଶ୍ଚେନ୍ ଆସିବ, ଯେଉଁଦିନ ମୁରଲୀରେ ଯେଉଁ କୋଶ୍ଚେନ୍ ବୁଦ୍ଧିରେ ଆସିବ, ଘରେ ଆସିକି ୟୁଟ୍ୟୁବ୍ ଖୋଲିଲା ବେଳେ ସେଇ ବିଷୟ ଉପରେ କ୍ଲାସ୍ ପୁରା ଥିବ, ଯେଉଁଟାକି କ୍ଲିଅର୍ ହେଇଯାଏ। ତାପରେ ଏମିତି କ୍ଲାସ୍ ମୁରଲୀ ସବୁ ଶୁଣିକି ବହୁତ ବାବାଙ୍କ ଉପରେ ବହୁତ ନିଶ୍ଚୟ ଆସିଗଲା। ତାପରେ ଏମିତି ଦିନେ ବହୁତ ପେନ୍ ହୁଏ, ମୁଁ ବସିପାରେନି ମେଡ଼ିଟେସନ୍ ପାଇଁ। ତ ବାବାଙ୍କୁ ଦିନେ ଏମିତି ଗୁରୁବାର ବସିକି ମୁଁ କହୁଛି, ବାବା ମୁଁ ତ ବସିପାରେନି, ଆଉ ମେଡ଼ିଟେସନ୍ କେମିତି କରିବି? ସେମିତି ବସିକି ଇଏ କଲା ଭିତରେ ଜଣେ ଭଉଣୀ ଆସିକି କହିଲେ, ଏମିତି ଆମର ଫ୍ରି ଇଏ ହେଉଛି, ଚେକଅପ୍ ଚାଲିଛି, ଆପଣ ଚେକଅପ୍ କରିବେ? ମୁଁ କହିଲି ବହୁତ ଜାଗା ବୁଲିଲୁଣି, ମାନେ ଦେହ ହାତ ଏତେ ପେନ୍ ହୁଏ, ଯିଏ ଯାହା କହିଲା, ମାନେ ଆୟୁର୍ବେଦିକ, ହୋମିଓପାଥି, ଆଲୋପାଥି, ବହୁତ ଜାଗା ଭୁବନେଶ୍ୱର ଚାରିଆଡ଼େ ବୁଲି ବୁଲିକି ଡକ୍ଟର ଦେଖେଇ ଦେଖେଇ ପୁରା ମାନେ ଅସ୍ତବ୍ୟସ୍ତ ହେଇଯାଇଥିଲୁ। କ'ଣ ହେଇଛି, ମାନେ ବସିପାରୁନି କାହିଁକି ମୁଁ, ତ ଯେତେବେଳେ ବସିବି ଆଉଜିକି ବସିବି। ତାପରେ ଏମିତି କହିଲେ ସେ ଆସିକି। ତାପରେ ଆମେ ଯାଇକି ଦେଖିଲୁ ଯାଇକି କ'ଣ ଏତେ ତ ପଇସା ଖର୍ଚ୍ଚ ହେଲାନି, ସେ ଫ୍ରି ଚେକଅପ୍ ଅଛି, କ'ଣ ଯାଇକି ବୁଲିକି ଆସିବା। ତାପରେ ସେଠି ଯାଇକି ପହଞ୍ଚିଲା ବେଳେ ଦେଖିଲୁ ଯେ ବହୁତ ଲୋକ ବସିଛନ୍ତି, ଏମିତି ନ୍ୟୁଟ୍ରିସନ୍ ଉପରେ ସେ ବୁଝାଉଛନ୍ତି। ନ୍ୟୁଟ୍ରିସନ୍ ୟୁଜ୍ କରିବା ଦ୍ୱାରା ପ୍ଲସ୍ ବାବାଙ୍କର ମେଡ଼ିଟେସନ୍ କରିବା ଦ୍ୱାରା ଶରୀର ଆସ୍ତେ ଆସ୍ତେ ସୁସ୍ଥ ହେଲା। ତାପରେ ଦିନଚର୍ଯ୍ୟା ବାବାଙ୍କର ଫଲୋ କଲୁ, ଧାରଣାରେ ରହିଲୁ, ପ୍ଲସ୍ ଯେଉଁ ଆମର ପରିବାରର ସମସ୍ତଙ୍କୁ ନିଜର ଯେଉଁ ଭାଇବ୍ରେସନ୍ ଦ୍ୱାରା ସମସ୍ତେ ଜ୍ଞାନ କିଛି କିଛି ଅବିକା ଜ୍ଞାନରେ ଆସିଲେଣି, ବାବାଙ୍କର ପରିଚୟ ପାଇଲେଣି।
ତ ଘରେ ଆମେ ଆସ୍ତେ ଆସ୍ତେ ଧୀରେ ଧୀରେ ଯେଉଁ ଭକ୍ତିର ଯେଉଁ ସବୁ ସାମଗ୍ରୀ ଥିଲା, ତାକୁ ବି ଚେଞ୍ଜ କରିକି ଆମେ ବାବାଙ୍କୁ ବି ଘରେ ବସେଇଲୁଣି। ଏଥର ବାବାଙ୍କର ଯେଉଁ କହିବାର ଯେଉଁ ଧାରଣା, ଯେଉଁ ଭୋଗ ଲଗେଇବା, ପ୍ଲସ୍ ଯେଉଁ ଭାଇବ୍ରେସନ୍ ଦେଇକି ଖାଇବା ତିଆରି କରିବା, ସେସବୁ ଆମେ ଘରେ ୟୁଜ୍ କରିବା ଦ୍ୱାରା ଘରେ ସମସ୍ତେ ସୁସ୍ଥ ବି ରହୁଛନ୍ତି। ପ୍ଲସ୍ ଆମର ଏତିକି ମେସେଜ୍ ଯେ ସମସ୍ତେ ମେଡ଼ିଟେସନ୍ କରିବାକୁ ଆସନ୍ତୁ, ଆଉ ମେଡ଼ିଟେସନ୍ ଦ୍ୱାରା ଆପଣଙ୍କର ଶାରୀରିକ, ମାନସିକ ଆଉ ଆର୍ଥିକ ସବୁ ପ୍ରୋବ୍ଲେମ୍ କେମିତି ସଲ୍ଭ ହେବ ଆପଣ ନିଜେ ଜାଣିପାରିବେନି। ଓମ୍ ଶାନ୍ତି।